ଦେଖ, ତମର ନା କେନା?
ଶାଲିନୀ।
ଶାଲିନୀ, ଦେଖ। ହାଇ ଫ୍ରେଣ୍ଡସ୍, ଫିର୍ ସେ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତମ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଗବାନ ଦୟାରୁ ଆପଣମାନେ ସବୁ ଲୋକ ଭଲ ଥିବେ। ଆଉ ଆଜି ମୁଇଁ ଏଇଟା ଯାଉଛେ ମୋର୍ ମାମୁଁ ଘର। ମୁଇଁ ବାହା ହେଇକିନା ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛୁ ନୂଆଗାଁ। ଆଉ ଏଇଟା ଆମର ଯାଦବ ସମାଜର ଏଇଟା ପ୍ରହରୀ ହଉଛେ, ତ ଆମେ ଏଇଟା ସବୁ ଲୋକ ଦେଖିଛୁ, ଆମକେ ସବୁ ଲୋକ ଇନଭାଇଟ୍ କରିଛନ୍। ଆମର ଘରକେ ଏଇଟା ଗାର୍ଡ ଆସିଥିଲା, ତ ମୋ ଦାଦା ଘରେ ଏଇଟା କର୍ତ୍ତା ବସୁଛନ୍, ଆମେ ସବୁ ଏଇଟା ଯାଉଛୁ। ଆଉ ଦେଖନ୍, ଇଟା ଆମେ ଇଟା ଅରେବେଡ଼ା ଯାଏଁ ପହଞ୍ଚି ଗଲୁ ନା। ଆଉ ଏଇଟା ହାଇସ୍କୁଲ ଅରେବେଡ଼ାର। ଆଉ ଇଟା ଯେନ୍ଟା କି ଇଟା ହଉଛେ +2 କଲେଜ ଅରେବେଡ଼ାର। ଏଇଟା ଯେନ୍ଟା କି ମୁଇଁ ପଢୁଥିଲି କଲେଜ ନ। ଆଉ କଲେଜକେ ଆଜି ଦେଖଲାକେ ବହୁତ ମନେ ପଡ଼ିଗଲା ମୋର୍ କଲେଜ ଟାଇମ୍ର କଥା। ଆଉ ପ୍ରାୟ ଏବେ ଦେଖବା ଲାଗି ବହୁତ ଭଲ୍ ବି ହେଇଗଲା ନା, ଆମର୍ ଟାଇମ୍ ନେ ତ ସେନ୍ତା ଟିକେ ହେତ୍କି ବି ନେଇଥାଇ। ଆଉ ଦେଖନ୍, ଇଟା ହଉଛି ଅରେବେଡ଼ା ପାଖେ। ଏଇଟା ଲୋକମାନେ ପ୍ରହରୀ ଦେଖି ଯୁଚନ୍ କେନ୍ତା ଚାଲି ଚାଲି, ଭଗବାନ କେତ୍କି ଦେଖବା ଲାଗି ଶ୍ରଦ୍ଧା ତାଙ୍କର ଅଛି ଯେ। ଦେଖନ୍, ସବୁ ଲୋକ ଇଟା ଚାଲି ଚାଲି ଦେଖି ଯାଉଛନ୍, ଦେଖିଲୋ ସାଇକେଲ ନେ ଦେଖି। ଆଉ ଦେଖନ୍, ଇଟା ଆମେ ନୂଆଗାଁ ପହଞ୍ଚି ଗଲୁନ। ଆଉ ପାଖାପାଖି ଇଟା ହଉଛେ ନୂଆଗାଁର ଗୋଟେ ପଡ଼ା ଏ, ରତାଲୁ ପଡ଼ା କହେସନ୍। ଆପଣମାନେ ଦେଖିପାରୁଥିବେ, ଏଇ ପାଖରୁ ହେଲା ଷ୍ଟାର୍ଟ ହେଲା ପ୍ରହରୀ ମଣ୍ଡପର ଗେଟ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଝିଅମାନେ ଏଇଟା ପ୍ରହରୀ ନାଚି ଆସିଥିଲେ। ବାକି କେନ୍ ଗାଁ ଯେ ମୁଇଁ ଟିକେ ନେଇ ଜାନେ, କେଁ ଯେ କି ମୁଇଁ ଆସବା ଟାଇମ୍ରେ ସେମାନେ ହେଲା, ମୁଇଁ ଆସବା ଯାଏ ସେମାନେ ନାଚି ସାରିଥିଲେ ନା, ଆମେ ପହଞ୍ଚି ନେଇ ପାରି, ସେ ଯୋଗୁଁ ଦେଖି ନେଇ ପାରି। ଆପଣମାନେ ଦେଖିପାରୁଥିବେ କି ଏଇଟା ଆମେ ଫାଇନାଲି ଏଇଟା ପହଞ୍ଚି ଗଲୁ ନା ନୂଆଗାଁ। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇ ପାଖେ ପହରି ହଉଛି ଆଉ ଏଇଟା ବହୁତ ଲୋକ ଇଆଡ଼ିକେ ଦେଖି ଆସୁଛନ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ ଆଉ ମୋର୍ ସାନମା କିନା ଏଇଟା ନଡ଼ିଆ କିଣିକିନା ଏଇଟା ଏବେ ପ୍ରହରୀ ମଣ୍ଡପ ଭିତରକେ ଯିବା ଲାଗି ଏଇଟା ଆମେ ବାହାରିଲୁ।
ଏଇଟା ପ୍ରହରୀ ଦେଖି ଆସିଛୁ ଆଉ। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଯେ ଷ୍ଟାଣ୍ଡ ଗାଡ଼ା ହେଇଛେ, ଏଇଟା ହଉଛି ଆନନ୍ଦ ବଜାର, ପ୍ରସାଦ ଦିଆଯାଇସି। ନେଇ ଗଲା। ହଁ, ରଶ୍ମି।
ସ୍ମିତା।
ହେ।
ତୋର ମା ମାନେ ଘରେ ଅଛ? ତୋର ମା ମାନେ?
ଏ ଜୁମାକେ କିଛି କି? ନମସ୍କାର ଗୋ, ନମସ୍କାର, ନମସ୍କାର। ଆମର ମାମୁଁ ଘର ପଡ଼ା ଏଇଟା ପାଖାପାଖି ଆମେ ଆସିଗଲୁ ନା, ଏଇଟା ସବୁ ଲୋକ। ଆଉ ଦେଖ ନି ପାଖେ ଏଇଟା ଚାଷ କରିଛନ୍। ଦେଖ, ତମର ନା କେନା?
ଶାଲିନୀ।
ଶାଲିନୀ, ଦେଖ ଆମର ସିଷ୍ଟର ଗୋଟେ।
କର।
ଓହୋ, ଫଟୋ କରବି ଯେ। ଯୋ ଚାଲ, ମାମା ଘର ପଟେ ବୁଲି ଚାଲ। ଆଉ ଦେଖନ୍, ଏଇଟା ଆମର୍ ମାମୁଁ ଘରକେ ପହଞ୍ଚି ଗଲି ନ ମୁଇଁ। ଆଉ ଦେଖନ୍, ଏଇଟା ବାହାରେ କିଏ କିଏ ବସିଛନ୍ ଯେ, ଇଟା ଆସୁଛନ୍ ଯେ, ଏଇଟା ମୋର୍ ନାନା ଏ। ଆଉ ଏଇଟା ବାକି ଲୋକ୍ ମୋର୍ ଦାଦା ମାନେ ବସିଛନ୍, ଆଉ ନାନୀ ମାନେ ବସିଛନ୍ ଇ ପାଖେ। ଆଉ ମୋର୍ ଭାଇ ଟିକେ ଦେଖ, ଇଟା ପୁରା ବହୁତରୁ ବହୁତରୁ ବହୁତ ଖୁଜଖୁଜିଆଟା ନା ଇଟା। ଆଉ ଇଟା ଦେଖ, ସେ ମୋର୍ ଏଇ ଘରେ ଇଟା କର୍ତ୍ତା ବସିଛନ୍, ଇଟା ତାଙ୍କ ଘରେ ଆମେ ଇଟା ଅଛୁଁ, ଇ ପ୍ରହରୀର କର୍ତ୍ତା ଅଛନ୍ ସେମାନେ। ଆଉ ଇଟା ମୋର୍ ଭାଞ୍ଜି ମୋର୍ କାକା ସନେ କେନ୍ତା ଖୁଜ୍ ଖୁଜ୍ ହଉଛନ୍। ଆଉ ଇଟା ଟିଫିନ୍ ଦେଲାକେ ଇଟା ସବୁ ଲୋକ୍ ଖାଉଛନ୍। ସ୍ପେସିଆଲି ତାଙ୍କର୍ ଘରେ କର୍ତ୍ତା ବସିଛନ୍ ତ କିଛି ନା କିଛି ଗୋଟେ କରବାକେ ପଡ଼ବା, ତ ସେଟା କରିଛନ୍ ତାଙ୍କ ଘରେ। ତ ଏଇଟା ସବୁ ଲୋକେ ଆମେ ଆସିଲାକେ ଗେଷ୍ଟ ହିସାବରେ ଇଟା ଟିଫିନ୍ ଦେଲେ। ଆଉ ମୋର୍ ଭାଇ ଖାଇ ନି ପାରଲା, ମୁକେ ଖା କହୁଛେ, ଦେଖ ତୁ। ଆଉ ଦେଖନ୍, ଇଟା ହେଲା ମୋର୍ ନାନୀ ଘର ତାଙ୍କର୍ ଛୋଟା ଝିଅ, ତାଙ୍କର୍ ମାମା ସନେ କେନ୍ତା ଗେଲ ହଉଛନ୍ ଯେ ପୁରା ଆସ୍ଲା କି ଇଟା ନେଇ ଛାଡ଼ବାର୍ ନା, ପୁରା ଚମ୍ବୁ କେନ୍ତା ଲଟକି ଯାଇଛନ୍ ନା, ପୁରା ଯେନ୍ତା ଗେଲ ହଉଛନ୍ ଯେ ମା ପୁଅ ଏନ୍ତା। ଆଉ ଦେଖନ୍, ଇଟା ହଉଛେ ମୋର୍ ଦାଦା ଏ, ମୋର୍ ମାମୁର୍ ପିଲା, ସେ ଶାଗ୍ ରାନ୍ଧୁଛେ ଆଜି, ଦେଖ ତମକେ ଦେଖଉଛେ। ଆଉ ଦେଖ, ଏଇଟା ମୋର୍ ନାନା ଦୁଇଟା, ଆଉ ଏଇଟା ମୋର୍ ଭଏନ୍ ଗୋଟେ, ଆର୍ ଏଇଟା ମୋର୍ ଦାଦା। ହଁ। ହୁଁ। ଏ ଗାଡ଼ି। ଆଉ ଦେଖ, ମାନେ କେନ୍ତା ଖେଲୁଛନ୍ ଗାଡ଼ିକେ, ଆପଣମାନେ ଦେଖି ପାରୁଥିବେ। ଏଇ ଦୁଇଟା ଖାଲି ଗାଡ଼ି କିଣିଲା ବେଳକୁ ଖାଲି ଗାଡ଼ି ହି ହି ଦୁଇଟା ମାର୍ ଲାଗୁଛନ୍। ଏଇଟା ବି ମୋର୍ ନାନୀ ଘର ଦୁଇଟା ବାବୁ ନାନୀ ଏ। ଦେଖ, ତାର ଭାଇ କି କେତେ ହଇରାଣ କରି ଦଉଛେ, ଯେନ୍ତା ଖୁଜ ଖୁଜେନ୍ଟା ଗୋଟେ ଯେ।
ଲଙ୍ଗୁର କେନ୍ତା କରି ଜାନମା ଅଙ୍ଗୁରର ସ୍ୱାଦ?
ଦେଖ ଦେଖ, ଇ କେନ୍ତା ବିଜି ଅଛେ ଯେ ମୋବାଇଲ ନେ ସାଙ୍ଗେ ମୋବାଇଲ କେ ନା ଗେଞ୍ଜି ଦେବା ପରା କରୁଛି। ଦେଖ ଦେଖ, ଇ ଗାଡ଼ି ସହିତ ଦୁଇଟା ମନ ଲାଗୁଛନ୍ କେନ୍ତା ଦେଖୁଛ। ସେ ବାବୁ କହୁଛି ଏଟା ଜରି ଜୁରା ଚିରି ଜୁରା ଦେବ ବୋଲୁଛି, କିଣି ଆଣିଲା ପ୍ରହରିଆ ବୋଲୁ।
ସେମ୍ ନା ତମର ଏନ୍ତା
ମୋରଟା ତ ଏ। ଆଉ ଦେଖ, ଏଇ ବାବୁ ଖାଲି ତନ୍ଦ୍ରା ହଉଛି ନା ଯିବା ଲାଗି, ଆଉ ଯୋଉ ଯୋଉ କହୁଛି। ଆଉ ଦେଖ ଦେଖ, ଫାଇନାଲି ଇଟା ମୋର୍ ବ୍ୟାଗ ଏ, ଇଟା ବଡ଼ ଚୁନ୍ନିଟା ଆମର ଘର, ହେଥିର୍ ଲାଗି ମୋର୍ ବ୍ୟାଗ ଏଇଟା ଚୋରି ହେଇଛି। ଦେଖ ସବୁ ଲୋକ। ଇଟା ମୁଇଁ ମୋର୍ ମାମୁଁ ଘରକେ ଇଟା ଆସିକିନା ଇଟା ଯାଉଛେ ନା।
ମୁଇଁ ସୁଟିଂ କରସି ନହେଲେ କହିବ ତମେ ବ୍ଲୁଟୁଥ ଲଗେଇ।
ହଁ। ଭଲ ଲାଗ୍ବା। ଆଉ ଦେଖନି, ଚପଲ ହେଲା 300 କହୁଛନ୍। ଇଟା ଚପଲ ମାନେ ଯେନ୍ଟା କିଣିଲେ ବି 300 300 ନା କେନ୍ତା ଅଛି, ଆପଣମାନେ କମେଣ୍ଟରେ ବତାଅନ୍। ଆଉ ଦେଖନ୍, ଏଟା ଫେନ୍ସି ସାମାନ, ଖେଳନା, ଏଇଟା ସବୁ କିଛି ଆସିଛେ ଇନ। ଆପଣ ଦେଖିପାରୁଥିବେ ସେ ଭାଇ ଆଉ ସେ ଭାଉଜ କିନା କେନ୍ତା ଏଟା ପଶୁଛନ୍ ଯେ। ଆଉ ଦେଖନ୍, ଇ ଫେନ୍ସି ସାମାନ ଦୋକାନରେ ଯେନ୍ଟା କିଣିଲେ ବି 30 ଟଙ୍କା କହୁଛନ୍। ଆଉ ଦେଖନ୍, ଆପଣମାନେ ଦେଖିପାରୁଥିବେ କି ଆନନ୍ଦ ବଜାରରେ ପ୍ରସାଦ ସେବନ ପାଇଁ କେତେ ଜୋର ସେ ଭିଡ଼ ହେଇଛେ। ଆଉ ଇନ ବୋଧେ ଦେବା ଲୋକ ମାନେ ବି ବେଶୀ ବ୍ୟସ୍ତ ଅଛନ୍। ଆଉ ଏଇଟା ଖାଇବା ଲାଗି ବୋଧେ ଜାଗା ଜୁଗି ଥିବା, ବାହାରେ କେତେ ଲୋକ ୱେଟ୍ କରିଛନ୍। ଯେନ୍ତା ଭିଡ଼ ଅଛେ ଯେ ଜାଗା ବି ନେଇ ହଉଥିବା ବୋଲ ତ।